ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ SS educational trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା କିଛି ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ସାଧାରଣ ଜ୍ଞାନରେ ବହୁତ କିଛି ଉନ୍ନତି ଲାଭ କରିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଏବେ ସେଇ ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସବୁକିଛି ଲେଖା ହୋଇଛି କିନ୍ତୁ କେହି ବି ପଢ଼ି ପାରୁନାହାନ୍ତି, ତାହା କ'ଣ? ସବୁକିଛି ଲେଖା ହୋଇଛି କିନ୍ତୁ କେହି ବି ପଢ଼ି ପାରୁନାହାନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଲା ଭାଗ୍ୟ। ଭାଗ୍ୟ ଆଗରୁ ଲେଖା ହେଇ ଆସିଛି ଆମର ସମସ୍ତଙ୍କର, କିନ୍ତୁ କେହି ତାକୁ ପଢ଼ିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ଏହାର ଉତ୍ତରଟି ହେଲା ଘୋଡ଼ା। ଘୋଡ଼ା ନିଦରେ ମଧ୍ୟ ଛିଡ଼ା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହାକୁ ଆପଣ କେଉଁଠି ନା କେଉଁଠି ଛାଡ଼ି ଦେଇଥାନ୍ତି, ତଥାପି ତାହା ଆପଣଙ୍କ ପାଖରେ ଥାଏ? ତାହା କ'ଣ ଯାହାକୁ ଆପଣ କେଉଁଠି ନା କେଉଁଠି ଛାଡ଼ି ଦେଇଥାନ୍ତି, ତଥାପି ତାହା ଆପଣଙ୍କ ପାଖରେ ଥାଏ? ଏହାର ଉତ୍ତରଟି ହେଲା ଟିପ ଚିହ୍ନ। ଟିପ ଚିହ୍ନ ଆମେ କୌଣସି ନା କୌଣସି ଜାଗାରେ ଦେଇଥାଉ, କିନ୍ତୁ ଟିପ ଚିହ୍ନ ଦେଇଥିବା ଆଙ୍ଗୁଳି ହେଉଛି ଆମ ହାତରେ ହିଁ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ଏହାର ଉତ୍ତର କ'ଣ? ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ଏହାର ଉତ୍ତର କ'ଣ? ଏହାର ଉତ୍ତରଟି ହେଲା ଟଙ୍କା। ଟଙ୍କା ଯାହା ହାତରେ ରୁହେ ସେ ବହୁତ ମଜବୁତ ରୁହେ। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ଦେଖାଯାଏ? ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ଦେଖାଯାଏ? ଏହାର ଉତ୍ତରଟି ହେଲା କଳାପଟା। କଳାପଟା ଯେତେବେଳେ ପରିଷ୍କାର ଥାଏ ସେତେବେଳେ ହେଉଛି କଳା ଦେଖାଯାଏ, କିନ୍ତୁ ଯେତେବେଳେ ଅପରିଷ୍କାର ଥାଏ ସେତେବେଳେ ଧଳା ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ତାର ଉତ୍ତରଟି ହେଲା ବଚନ। ବଚନ ଆମେ ଅନ୍ୟକୁ ଦେଇଥାଉ, କିନ୍ତୁ ନିଜେ ତାହା ବଚନ ରଖିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ଏହାର ଉତ୍ତରଟି ହେଲା ନେପାଳ। ନେପାଳରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ। ତାପରେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ମୁଁ ସମସ୍ତଙ୍କଠାରେ ଅଛି କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ମୁଁ ସମସ୍ତଙ୍କଠାରେ ଅଛି କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ଏହାର ଉତ୍ତରଟି ହେଲା ଡର। ଡର ସମସ୍ତଙ୍କର ଥାଏ, କିନ୍ତୁ କେହି ଏହାକୁ ପସନ୍ଦ କରନ୍ତି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ତାହା କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଏହାର ଉତ୍ତରଟି ହେଲା ଗରମ। ଗରମ ହେଉଛି ମେ ମାସରେ ଥାଏ କିନ୍ତୁ ଡିସେମ୍ବରରେ ନଥାଏ, ଆଉ ନିଆଁରେ ଥାଏ କିନ୍ତୁ ପାଣିରେ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜଣେ ଭାଇ ତାର ଭଉଣୀକୁ ଗୋଟିଏ ଜିନିଷ ଦେଇ କହିଲା, ଭୋକ ଲାଗିଲେ ଖାଇବୁ, ଶୋଷ ଲାଗିଲେ ପିଇବୁ ଏବଂ ଶୀତ ଲାଗିଲେ ଜାଳିବୁ। ତେବେ ସେ ଭାଇ ଦେଇଥିବା ଜିନିଷର ନାମ କ'ଣ? ଜଣେ ଭାଇ ତାର ଭଉଣୀକୁ ଗୋଟିଏ ଜିନିଷ ଦେଇ କହିଲା, ଭୋକ ଲାଗିଲେ ଖାଇବୁ, ଶୋଷ ଲାଗିଲେ ପିଇବୁ ଏବଂ ଶୀତ ଲାଗିଲେ ଜାଳିବୁ। ତେବେ ସେ ଦେଇଥିବା ଜିନିଷଟିର ନାମ କ'ଣ? ତେବେ ଏହାର ଉତ୍ତରଟି ହେଲା ନଡ଼ିଆ। ଭୋକ ଲାଗିଲେ ସେ ଖାଇପାରିବ, ଶୋଷ ଲାଗିଲେ ସେ ନଡ଼ିଆ ପାଣି ପିଇପାରିବ ଏବଂ ଶୀତ ଲାଗିଲେ ସେ ସେଇ ନଡ଼ିଆ କତା ସାହାଯ୍ୟରେ ଜାଳିକିରି ଶୀତରୁ ସେ ରକ୍ଷା ପାଇପାରିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସେ କିଏ ଯିଏ ମଲା ପରେ ମଧ୍ୟ ଠିଆ ହୋଇଥାଏ? ସେ କିଏ ଯିଏ ମଲା ପରେ ମଧ୍ୟ ଠିଆ ହୋଇଥାଏ? ଏହାର ଉତ୍ତରଟି ହେଲା ଗଛ। ଗଛ ମଲା ପରେ ମଧ୍ୟ ଠିଆ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ ହୁଅନ୍ତି, ତାହା କ'ଣ? ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ ହୁଅନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଲା ଘଣ୍ଟା।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ପାଇଲେ ଆକାଶେ ଉଡ଼େ, ଶୀତ ପାଇଲେ ତଳକୁ ପଡ଼େ, ତାହା କ'ଣ? ଗରମ ପାଇଲେ ଆକାଶେ ଉଡ଼େ, ଶୀତ ପାଇଲେ ତଳକୁ ପଡ଼େ, ତାହା କ'ଣ? ଏହାର ଉତ୍ତରଟି ହେଲା ବାଷ୍ପ। ବାଷ୍ପ ଯେତେବେଳେ ଗରମ, ମାନେ ପାଣି ଯେତେବେଳେ ଗରମ ହୁଏ, ବାଷ୍ପ ହୁଏ। ବାଷ୍ପ ହେଲା ପରେ ଏହା ଆକାଶକୁ ଉଡ଼ିଯାଏ। ପୁଣି ଯେତେବେଳେ ତାହା ଶୀତଳ ହେଇଯାଏ, ପୁଣି ବର୍ଷା ଆକାରରେ ତାହା ମାଟି ଉପରେ ପଡ଼େ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଏହାର ଉତ୍ତରଟି ହେଲା ବେଲୁନ। ବେଲୁନର ଲାଞ୍ଜ ଅଛି, ମାନେ ରବର ସୂତା ରହିଛି, ଆଉ ଏଇ ରବର ସୂତାକୁ ପିଲାମାନେ ନେଇକରି ଖେଳନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ଉତ୍ତରଟି ହେଲା ଦାନ୍ତ। ଦାନ୍ତ ପ୍ରଥମେ ବାହାରେ, ତାହା ପୁଣି ଭାଙ୍ଗିଯାଏ, ପୁଣି ଆଉ ଥରେ ବାହାରେ, ଆଉ ଥରେ ଯେତେବେଳେ ବାହାରେ ତାହା ଆଉ ଭାଙ୍ଗେ ନାହିଁ। ଯଦି ଭାଙ୍ଗିବ ତାହା, ତେବେ ଆମେ ଡାକ୍ତରଖାନାରେ ପଇସା ଦେଇକରି ପ୍ଲାଷ୍ଟିକ୍ ଦାନ୍ତ ଲଗେଇଥାଉ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ଏହାର ଉତ୍ତର ହେଲା ପଣସ। ପଣସର ଉପରେ କଣ୍ଟା କଣ୍ଟା ଥାଏ, ଆଉ ୟାକୁ ଯେତେବେଳେ ଆମେ ଖାଉ ଆମ ହାତରେ ଅଠା ଭଳିଆ ଲାଗିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ଏହାର ଉତ୍ତରଟି ହେଉଛି ଆରାମ। ଆରାମର ପ୍ରଥମ ଅକ୍ଷର କାଟିଲେ ଆଉ ଦୁଇଟା ଅକ୍ଷର ହେଉଛି ରାମ ହେଉଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ, ତାହା କ'ଣ? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ, ତାହା କ'ଣ? ଏହାର ଉତ୍ତରଟି ହେଲା କମଳା। କମଳା ହେଉଛି ଗୋଟିଏ ଫଳର ନାମ। ଆଉ ଗୋଟେ ମଧ୍ୟ ଝିଅମାନଙ୍କର ନାମ ମଧ୍ୟ କମଳା ହୋଇଥାଏ। ଆଉ ଗୋଟେ ହେଲା ରଙ୍ଗର ନାମ, ଯାହାକି କମଳା ରଙ୍ଗ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching this video.